ସେଲଷ୍ଟି R3 company ଜିରା ମସଲା ଥଣ୍ଡାରେ ଭାସୁଛି ପୋକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ଛକ ଏକ ଦୋକାନୀରୁ ଗ୍ରାହକ ନିରୁପମା ମିଶ୍ରଙ୍କ ଦୁଇଟି ନାତିଙ୍କ ପାଇଁ ନେଇ ଆସିଥିଲେ ସେଲଷ୍ଟି କମ୍ପାନୀର ଦୁଇ ଗୋଟି ଜିରା ମସଲା ଥଣ୍ଡା। ଘରେ ନେଇ ଏକ ପାତ୍ରରେ ଢାଳିଲା ବେଳକୁ ବାହାରିଲା ଖାଲି ପୋକ। ଖବର ପାଇ ଆମେ ସେଠାରେ ପହଞ୍ଚି କମ୍ପାନୀ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବା ପରେ କମ୍ପାନୀର କଷ୍ଟମର କେୟାର ପଦାଧିକାରୀ ବିଶ୍ୱାସ କରିଲେ ନାହିଁ। ଗରମ ଦିନରେ ବହୁ ଥଣ୍ଡା କମ୍ପାନୀ ଅର୍ଥ ଲୋଭରେ ବ୍ୟବସାୟ କରୁଥିବାରୁ କରୁଛନ୍ତି, କିନ୍ତୁ ଆମେ ସେହି କମ୍ପାନୀର ଥଣ୍ଡା ପିଇବା କଥା ନୁହଁ ବୋଲି ସାଧାରଣ ଲୋକେ କହୁଛନ୍ତି। ଫୁଡ୍ ସେଫ୍ଟି ଅଫିସର ସେହି ସବୁ କମ୍ପାନୀର ଜିନିଷ ଉପରେ ନଜର ଦେବା ଦରକାର ବୋଲି ସାଧାରଣ ଲୋକେ କହୁଛନ୍ତି। ଶଙ୍କର ଜେନାଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।